ଆଜି ଆମ ଫିଲ୍ମ ପ୍ରଥାର ଓପନିଂ ସେରେମନି। ବହୁତ ଖୁସି ଲାଗୁଛି, ମାନେ ସମସ୍ତେ ଏଇଠିକି ଆସିକି ପହଞ୍ଚି ଯାଇଛନ୍ତି। ଆକ୍ଚୁଆଲି ଫିଲ୍ମ ବିଷୟରେ କହିବାକୁ ଗଲେ ଫାଷ୍ଟ ପ୍ରଡ୍ୟୁସରକୁ ମୋତେ ଧନ୍ୟବାଦ ଜଣାଇବାକୁ ପଡ଼ିବ, କାରଣ ମୁଁ ଫାଷ୍ଟ ଯେତେବେଳେ ତାଙ୍କୁ ମିଶିଲି, ସେ ରେଗୁଲାର କନସେପ୍ଟ ଗୋଟେ ନେବାକୁ କହିଥିଲା। ମୁଁ ରେଗୁଲାର କନସେପ୍ଟ ଗୋଟେ ଷ୍ଟୋରିଟାକୁ ନେଇକି ଯେତେବେଳେ ଆପ୍ରୋଚ୍ କଲି, ସେଇଠି ତାଙ୍କର ଭ୍ୟୁ କହିଲେ, ସମସ୍ତେ ରେଗୁଲାରଲି ଗୋଟେ ଲଭ୍ ଷ୍ଟୋରି କିମ୍ବା ଅଲଗା ଫ୍ୟାମିଲି ଷ୍ଟୋରି ଏମିତି କରୁଛନ୍ତି, ଆମେ କିଛିଟା ଡିଫରେଣ୍ଟ କନସେପ୍ଟରେ ଯିବା, ଡିଫରେଣ୍ଟ ୱେରେ ଆମେ ଯିବା ବୋଲି କହିଥିଲେ। ତାପରେ ମୁଁ ଆଣ୍ଡ ମୋ ଟିମ୍ କମ୍ ସେ କମ୍ 5 ମାସ ବସିଲୁ। 5 ମନ୍ଥସ୍ ବସିକି ଯେତେବେଳେ ଗୋଟେ ଓରିଜିନାଲ୍ କନସେପ୍ଟ କରିବାକୁ ମୌକା ମିଳେ, ସେ ମଜା ଅଲଗା ଥିବ। ସୋ 5 ମାସ କେମିତି ଗଲା ଆମେ ଜାଣିପାରିଲାନି। ଭଲ କନସେପ୍ଟଟା ବାହାରିବାକୁ ଟାଇମ୍ ଲାଗେ। ବହୁତ ଜାଗାରେ ଆମେ ରିସର୍ଚ୍ଚ କରିଛୁ, ବହୁତ ଜାଗାରେ ଆମେ ବୁଲିକି ରୁରାଲ ଲାଇଫ୍ର ଲାଇଫ୍ ଷ୍ଟାଇଲ୍କୁ ଦେଖିକି ଆସିଲା ପରେ ଆମେ ଷ୍ଟୋରିଟା ରେଡ଼ି କରିଛୁ। ପ୍ରଥା ହେଉଛି ବେସିକାଲି ଆମ ରୁରାଲ ଲାଇଫକୁ ନେଇକି, ଯେଉଁ ରୁରାଲ ଲାଇଫ୍ରେ ଯେମିତି ତାଙ୍କର ଲାଇଫ୍ ଷ୍ଟାଇଲ୍ ରହୁଛନ୍ତି। ଏଇ ଫିଲ୍ମରେ ଯିଏ ଯିଏ ଭୂମିକା ପ୍ଲେ କରୁଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ପ୍ରକାରର ଭୂମିକା ଆପଣ ପାଇବେ। ରୁରାଲ ଲାଇଫ୍ର ଆଉ ଅର୍ବାନ୍ ଲାଇଫ୍ର ସେମାନେ କେମିତି ବଞ୍ଚୁଛନ୍ତି, ଏଇଠି ଲୋକମାନେ କେମିତି ବ୍ୟବହାର କରୁଛନ୍ତି, ସେଇ ଜିନିଷକୁ ନେଇକି। ଆଉ that two ଏ ଫିଲ୍ମରେ ଆମେ ଦେଖାଉଛେ ଗୋଟେ ଅନ୍ଧବିଶ୍ୱାସକୁ ନେଇକି, ସେ ଅନ୍ଧବିଶ୍ୱାସକୁ ନେଇକି ଲୋକମାନେ କେତେ, ସେ ଅନ୍ଧବିଶ୍ୱାସକୁ ନେଇକି ଲୋକ କେତେ ଦୂର ଯାଉଛନ୍ତି। ହ୍ୟୁମାନ୍ ସାକ୍ରିଫାଇସ୍ ବିଷୟରେ ବହୁତ ଜାଣିଥିବେ, ବହୁତ ବିଭିନ୍ନ ବିଭିନ୍ନ ପ୍ରକାର ଘଟଣା ଘଟିଛି, ଆମେ ମିଡ଼ିଆ ମାଧ୍ୟମରେ ଆଉ ବହୁତ ଜାଗାରେ ଦେଖିଛୁ। ସେମିତିକା ଜିନିଷ ଦେଖିଲା ପରେ ଆମକୁ ଏମିତି ଲାଗିଲା, ଗୋଟେ ଲୋକଙ୍କୁ ଗୋଟେ ମେସେଜ୍ ଦେବା ପାଇଁ କିଛିଟା କରିବାକୁ ପଡ଼ିବ, କାହିଁକିନା ଫିଲ୍ମ ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ସହିତ ଗୋଟେ ମେସେଜ୍ ଦେଇପାରିବ, ଯେଉଁଠି ଲୋକଙ୍କୁ ଆମେ ଜଣାଇ ପାରିବା। ସେଇ ଜିନିଷଟାକୁ ଆମେ ଏଷ୍ଟାବ୍ଲିଶ୍ କରିକି ଏ ଫିଲ୍ମଟା କରୁଛୁ।